ଜୟ ଶ୍ରୀରାମ।
ଯେ ଦ୍ୱାଦଶ ନିଘଣ୍ଟ ଶିବକଳ୍ପର ସହଜ ଅଧ୍ୟାୟଟା ଶୁଣ। ଜୟ ଜୟ ଗୁରୁ ବ୍ରହ୍ମ ପରମ କାରଣ, ଜୟ ଅନାଦି ଈଶ୍ୱର ପ୍ରଭୁ ନାରାୟଣ। ନର ଅଙ୍ଗ ବହି ପ୍ରଭୁ କେତେ ଲୀଳା କର, ନିରଞ୍ଜନ ଶକ୍ତି ତବ ଦେବେ ଅଗୋଚର। ଉଦୟ ଅସ୍ତ ହୁଅ ନୀତି ରବି ସମ ହୋଇ, ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି। ଧରଣୀ ଆକାଶ ହୋଇ ସ୍ଥୂଳ ସୂକ୍ଷ୍ମ ହୁଅ, ଅଗ୍ନିରେ ଭଜନ କରି କାରଣ ବୋଲାଅ। ପଞ୍ଚତତ୍ତ୍ୱ ପଞ୍ଚଭୂତ ପ୍ରଣବ ଶକତି, ତ୍ରିବୀଜ ଆପଣ ବ୍ରହ୍ମା ବିଷ୍ଣୁ ଶିଳପତି। ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲାଅ, ସିଦ୍ଧ ବ୍ରହ୍ମା ଉନ୍ମତିର ଅନନ୍ତ ଅଜୟ। କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରି, ଅଧେୟ ଅନାମ ବ୍ରହ୍ମ ପ୍ରଭୁ ନରହରି। ଭୂରିୟ ଯେ ତିନି ଧାର ସର୍ବ ଅନାହତ, ଭୂମଧ୍ୟ ସପତ ସିନ୍ଧୁ ବନ୍ଧ ସପ୍ତଶ୍ୱେତ। କାଳନ୍ଦୀ ହ୍ରଦରେ ଯିବ ଶରଣ ଆପଣ, କ୍ଷୀର ସିନ୍ଧୁ ମଧ୍ୟ ପଦ୍ମ ପୁଷ୍ପେ ନାରାୟଣ। ଓଙ୍କାର ଯେ ପଞ୍ଚତତ୍ତ୍ୱ ପରେ କାମ ବୀଜ, ତହିଁ ପରେ ଏକାକ୍ଷର ମନୁ ମତ ଗଜ। ଏ ଯେଉଁ କହିଲେ ଯେ ଏକାକ୍ଷର କତିରେ ସାରିଲେ, ତାପରେ କ'ଣ କହିଲେ? ଓଙ୍କାର ଯେ ପଞ୍ଚତତ୍ତ୍ୱ ପରେ କାମ ବୀଜ, ତହିଁ ପରେ ଏକାକ୍ଷର ମନୁ ମତ ମନ ମତ ଗଜ। ଏ ହେଲା କଥା ଯେ ଆଧରେ ଯେତକ ପଢ଼େଇଲେ ବା ପଢ଼ି ଆମେ ପଢ଼ିଲେ, ଆଧରେ ବିଶେଷ କରି ପଞ୍ଚତତ୍ତ୍ୱ ଉପରେ ସେ କହିଛନ୍ତି, ଓମିତ ଉପରେ, ଓମିତ ଉପରେ ବା ଔ ମ ଉପରେ କହିଛନ୍ତି ଯେ ସେ ଉଦୟ ଅସ୍ତ ହୁଏ ନୀତି ରବି ସମୟ, ଏ ଯେଉଁ କଥା କହିଲେ। ପ୍ରଥମେ ବୁଝିବା ଦରକାର ଯେ ପଞ୍ଚତତ୍ତ୍ୱ ଆମେ ତ ବ୍ରହ୍ମାଣ୍ଡରେ ଦେଖୁଛନ୍ତି ନା ନାଇଁ, ସେଟା ଆମ ଶରୀରରେ କ'ଣ ନା ଆମେ ବିଶେଷ କରି ବାପା ମାଆକୁ ଠାକୁର କହନ୍ତି, ସେ ଜନ୍ମ କରିଛନ୍ତି ବୋଲି ଠାକୁର ଆମେ କହନ୍ତି, କିନ୍ତୁ ତାର ଅର୍ଥ ନୁହଁ ସେ ଆମକୁ ପଞ୍ଚତତ୍ତ୍ୱରେ ଜନ୍ମ କରିଛନ୍ତି। ଯେମିତି ମା, ମା ମାନେ ମା ହେଲା ମାଟି, ଆ ହେଲା ଆକାଶ। ତାହେଲେ ମା ପାଖରେ ଦୁଇଟା ତତ୍ତ୍ୱ ରହିଲା, ମାଟି ତତ୍ତ୍ୱ ରହିଲା, ଆକାଶ ତତ୍ତ୍ୱ। ବାପା, ବା ମାନେ ବାୟୁ, ପା ଅର୍ଥ ପାଣି। ଆଉ ବାୟୁ ପାଣି ରହିଲା କାହା ପାଖରେ? ବାପା। ଆଉ ଅଗ୍ନି ରହିଲା କେଉଁଟା? ଆଉ ଗର୍ଭାଗ୍ନି, ଯେଉଁ ଅଗ୍ନି ସେଇଟା ସ୍ୱାଭାବିକ ଗର୍ଭରେ ଥାଏ, ଗର୍ଭାଶୟ ଅଗ୍ନି ବା ଆମର ଗର୍ଭାଗ୍ନି ଯେଉଁଟା, ସେଇଟା ତାର ଶରୀରରେ ଅଛି, ସେ ଅଗ୍ନିଟା ରହିଛି। ଇଏ ମିଶିଲେ ଯାଇ ପଞ୍ଚତତ୍ତ୍ୱରେ ଶରୀର ତିଆରି ହେଉଛି। ହଁ, ତେଣୁ ଯେଉଁ ଶରୀର ତିଆରି ହେଉଛି, ଶରୀର ମୁକ୍ତି ହେବା ଦରକାର ନା ନାଇଁ? ସେଇଭଳି ଦେଖ ଯେ ପୃଥିବୀ ତତ୍ତ୍ୱ, ତାପରେ ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ ହେଲା ନା ନାଇଁ, ବାୟୁ ତତ୍ତ୍ୱ, ଆକାଶ ତତ୍ତ୍ୱ। ଏଇ ଯେଉଁ ପଞ୍ଚତତ୍ତ୍ୱ ଏଇଟା କଣ୍ଠ ପର୍ଯ୍ୟନ୍ତ ରହିଛି, ହେଲା। ଇଏ ହେଲା କଣ୍ଠ ପର୍ଯ୍ୟନ୍ତ ରହିଛି, ବୁଝିହେଲା ନା ନାଇଁ? ଆମେ ଯେଉଁ ଶରୀରରୁ ଆଇଲେ ମା ବାପାଙ୍କ ଦ୍ୱାରା, ସେ ତତ୍ତ୍ୱଟା ଆମର କଣ୍ଠ ପର୍ଯ୍ୟନ୍ତ ରହିଛି, କଣ୍ଠରେ ଆକାଶ ତତ୍ତ୍ୱ ରହୁଛି। ଆ ଭିତରେ ଓମତିଟା ଅଛି। ଓ ଓମିତି ମାନେ ଅ ଉ ମ, ଓ ଆରେ ଚନ୍ଦ୍ରବିନ୍ଦୁ ନାହିଁ, ଓମିତି ଅ ଉ ମ ଅର୍ଥାତ୍ ଅର୍ଦ୍ଧଉର୍ଦ୍ଧ ମଧ୍ୟ ସୂତ୍ର। ଏଇ ଯେଉଁ ଅର୍ଦ୍ଧଉର୍ଦ୍ଧ ମଧ୍ୟ ସୂତ୍ରରେ ସମସ୍ତେ କଣ୍ଠ ପର୍ଯ୍ୟନ୍ତ ପଳେଇବେ, ଏଇଟା ସେ ଲେଖିଛନ୍ତି, କଣ୍ଠ ପର୍ଯ୍ୟନ୍ତ ପଳେଇବେ। କିନ୍ତୁ ତାପରେ କ୍ଲିଙ୍ଗ ବୀଜ ସେ ଲେଖିଲେ, ଏଇଠି ଲେଖିଲେ କିଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କର, ଅଦ୍ୟ ଅନାମ ବ୍ରହ୍ମ ପ୍ରଭୁ ନରହରି, ତୁରୀୟ ସେ ତିନି ଧାର ସର୍ବ ଅନାହତ, ଭ୍ରୂମଧ୍ୟ ସପତ ସିନ୍ଧୁ ବନ୍ଧ ସପ୍ତ ଶ୍ଵେତ। ଏଇ ଯେଉଁ କହିଲେ ଯେଉଁ ସପ୍ତ ବାନ୍ଧିବା ପାଇଁ, କାଳନ୍ଦୀ ହ୍ରଦରେ ଯିବ ଶରଣ କ୍ଷୀରୁ କେଉଁଠି କହିଲେନି କ୍ଲିଙ୍ଗ ବୀଜ। ହଁ, ଏ କେଉଁଠି କହିଲେ ଯେ କ୍ଲିଙ୍ଗ ବୀଜ ଅଗ୍ନିରେ ଭଜନ କରି କାରଣ ବୋଲା, ପଞ୍ଚତନ୍ତ୍ର ବଚନ ପ୍ରଣବ ଶକତି, ତ୍ରିବୀଜ ଆପଣ ବ୍ରହ୍ମା ବିଷ୍ଣୁ ଶିଳପତି, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲା, ସିଦ୍ଧ ବ୍ରହ୍ମ ଭିତରେ ଅନନ୍ତ ଅଜୟ, କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରି, ଅଦେୟ ଅନାମ ବ୍ରହ୍ମ ପ୍ରଭୁ ନରହରି, ଭୂରିୟ ଯେ ତାପରେ ତିନି ଧାର ସର୍ବ ଅନାହତ, ଭୂମଧ୍ୟ ଶପଥ ସିନ୍ଧୁ ବନ୍ଧ ସପ୍ତଶ୍ଵେତ, କାଳନ୍ଦୀ ହ୍ରଦରେ ଯିବ ଶରଣ ଆପଣ। ମାନେ ଏଇଠି କ୍ଷୀର ସିନ୍ଧୁ ମଧ୍ୟ ପଦ୍ମ ପୁଷ୍ପ ନାରାୟଣ, ଓଙ୍କାର ଯେ ପଞ୍ଚତତ୍ତ୍ୱ ପରେ କାମ ବୀଜ, ଓଙ୍କାର ଯେ ପଞ୍ଚତତ୍ତ୍ୱ ପରେ କାମ ବୀଜ। କାମ ବୀଜ ହେଲା କ୍ଲିନ୍ ବା ହୃଦୟରେ ଆମେ ପାଇବା, ହେଲା। ତାପରେ ଯେତେ ହୃଦୟରେ ପାଇବ ତାକୁ କାଳନ୍ଦୀ ହ୍ରଦ କୁହାହେଉଛି। ତହିଁ ପରେ ଏକାକ୍ଷର ମନୁ ମନୁ ମତରାଜ, ତାପରେ ଏକାକ୍ଷରଟା ଆସୁଛି, ହେଲା ନା ନାଇଁ? ତେଣୁ ଔ ମ ବା ପଞ୍ଚତତ୍ତ୍ୱର କଥା ମୁଁ କହିଲି, ହେଲା କି? ଆଉ ଅର୍ଦ୍ଧ ଉର୍ଦ୍ଧ ମଧ୍ୟ ଆ ଭିତରେ ରହିଯାଉନି, ମାନେ ମୂଳାଧାର ରହୁଛି, ତାପରେ କ'ଣ ସ୍ୱାଧିଷ୍ଠାନ ରହୁଛି, ଆଉ ଇଏ ମଣିପୁର, ଅନାହତ, ଆକାଶ ତତ୍ତ୍ୱ ଯେଉଁ ରହିଲା, ଏ ପଞ୍ଚତତ୍ତ୍ୱ କଥାକୁ ସେ ବ୍ୟାଖ୍ୟା କଲେ। କିନ୍ତୁ ତାପରେ ଯେଉଁ କ୍ଲିଂ ବୀଜ ସହିତ ଏକାକ୍ଷରକୁ ଯୋଡ଼ିଲେ, ସେଇଟା ଗୁରୁଙ୍କର ଏବେ ଗୁରୁ ସବୁ ସେଇ ମାଧ୍ୟମରେ ହେଉଛନ୍ତି। ଅର୍ଥାତ୍ ଆମେ ପଞ୍ଚତତ୍ତ୍ୱ ଶରୀର ଛାଡ଼ିଲେ, ତାର ପଞ୍ଚତତ୍ତ୍ୱ ଶରୀରର ଯେଉଁ ସୂକ୍ଷ୍ମ ତନ୍ମାତ୍ରାକୁ ତ୍ୟାଗ କଲେ, ତା ସହିତ ମନକୁ ଆୟତ୍ତକୁ ଆଣିଲେ, ତାପରେ ଯାଇକି ତୁମେ ଆ ଭିତରେ ପଶିପାରିବ। ଇଏ ହେଲେ ଶରଣ, କାଳନ୍ଦୀ ହ୍ରଦରେ ତୁମେ ଶରଣ ପଶିପାରିବ, ଯେଉଁ ଶାରୀରିକ କ୍ରିୟା ପାଇଁ ଏଠି ରହିବ। କିନ୍ତୁ ଏଠି ଅନୁଭବ କଲା ପରେ ତାପରେ ତୁମେ ତାଙ୍କୁ କ୍ଲିଂ ମାଜ ବୀଜର ଯେଉଁ ଠାକୁର ତାଙ୍କ କଣ୍ଠ ଭିତରେ ଏକାକ୍ଷରକୁ ନେଇପାରିବ। ତାପରେ ତ ବହୁତ ବହୁତ କଥା ଉପରକୁ ଅଛି। ଆଉ ସେ ଏଇ କଥା ଲେଖିଲେ ନା ବୁଝି ହେଉନି କି? ହଁ, ଏ କଥା ସେ ଲେଖିଲେ। ଆଉ ସେମିତି କିଛି ବଡ଼ ତତ୍ତ୍ୱ ନାହିଁ। ଆଉ କେଉଁ କଥା ବୁଝିବ କହୁନ? ଆଉ ଟିକେ ଇଚ୍ଛା ହେଉଛି ଏ ତତ୍ତ୍ୱ ଆଡ଼କୁ, କେଉଁ କଥା ବୁଝିବ, କେଉଁ କଥା? ଆରେ ବାବା, ଏ ତତ୍ତ୍ୱଟା ବୁଝିବ ନାଇଁ? ଯାହା ଅଛି ପ୍ରଶ୍ନ କରୁନ। ଆଉ ତତ୍ତ୍ୱ ହଁ ଯଦି ନ କରିବ।
ଯେଉଁ ଆମର ଯେଉଁ କହୁଥିଲେ ଆତ୍ମା।
ହଁ, ଏ ଯେଉଁ ଶୋଇଲେ, ଯେଉଁ ଏବେ ଯେଉଁ ପଢ଼ୁ, କିଏ ଗୋଟେ କହୁଥିଲେ ଯେ ସେ ଜାଣିନାହାନ୍ତି ଯେ କଥା ହେଉଛି ବହି ପଢ଼ିବା ଆଉ ଗୋଟେ ଅନୁଭବ। ଆମେ ସମସ୍ତେ ଶୁଅନ୍ତି, ସାଧାରଣ ଜୀବ ବି ଶୁଏ, ସାଧାରଣ ଜୀବ ଗାଈ ଗୋରୁ ସମସ୍ତେ ଶୋଉନାହାନ୍ତି। ଶୋଇବାଟା ଗୋଟେ ଆମର ପ୍ରକୃତିଗତ ଜିନିଷ। କିନ୍ତୁ ଆମେ ସାଧାରଣ ମଣିଷ ହେଲେ ସେ ସଂସାରଟା ଚଲେ ତା ରଜଗୁଣରେ। ଏବେ ଆମେ ରଜଗୁଣୀ ଅଛନ୍ତି। ଯେମିତି ଆମେ ଶୋଇବାକୁ ଯିବା, ରଜଗୁଣ ଯେଉଁଟା ଆମେ ଦେଖୁଥିଲେ, ଏଗୁଡ଼ା ସବୁ ଅନୁଭବ କରୁଥିଲେ, ଏଇଟା ତମ ଗୁଣ ଦ୍ୱାରା ସେଇଟା ଆବୃତ ହେଇଯାଏ। ତମ ଗୁଣଟା କ'ଣ କରେ ନା ସ୍ୱପ୍ନ ଦେଖାଏ। ତେଣୁ ସ୍ୱପ୍ନଟା ଯେତେବେଳେ ଦେଖୁଥିବ ତମ ଗୁଣରେ, ସେତେବେଳେ ତମ ଆତ୍ମା ଶରୀର ଭିତରେ ଥାଏ, ହେଲା କି? ଯେ ଆତ୍ମା କୁଆଡ଼େ ପଳେଇ ଯାଉନି, ନହେଲେ ଦେଖୁଛି କିଏ? ଧର ମୁଁ ଯାହା ଦେଖିଲି ତମ ଗୁଣରେ ଯାହା ଦେଖିଲି, ତା ଦେଖୁଛି କିଏ? ଆତ୍ମା ଦେଖୁଛି। ଆଉ ସେତେବେଳେ ତମ ଆଖି ବନ୍ଦ ନା, ଜୀବାତ୍ମାଟା ରହିକି ଦେଖୁଛି। ତାପରେ ତୁମେ ସ୍ୱପ୍ନ ଅବସ୍ଥାରେ ପୁଣି ସୁଷୁପ୍ତିକି ପଳାଉଛ। ସୁଷୁପ୍ତିକି କେଉଁଠି ପଳାଉଛ? ପ୍ରଳୟ ଅବସ୍ଥାକୁ। ପ୍ରଳୟ ମାନେ କିଛି ହେଉନି, ଆମେ ନିଜେ ଶୋଇଲା ବେଳେ ପ୍ରଳୟ ଅବସ୍ଥାକୁ ପଳାନ୍ତି। କିନ୍ତୁ ଗୁଣ ରହୁଛି ତମ ଗୁଣ। ଆମେ ତମ ଗୁଣରେ ପ୍ରଳୟ ଅବସ୍ଥାକୁ ଯାଆନ୍ତି। ତେଣୁ ପ୍ରଳୟ ଅବସ୍ଥାରୁ କିଛି ଶକ୍ତି ଆସିଲେ ପୁଣି ଜାଗ୍ରତ ହେଲେ ଆମକୁ ଭଲ ଲାଗେ। ତେଣୁ ପ୍ରଳୟ ଅବସ୍ଥାରେ ଯେଉଁ ଆମେ ପ୍ରଳୟ ଗଲା ପରେ ଆତ୍ମା ବାହାରିଯାଏ, ହେଲା କି? ଏଇଟା ସ୍ୱାଭାବିକତା। ପ୍ରଳୟ ଅବସ୍ଥାରେ ଯିବ, ନହେଲେ ଏ ଦୁଇଟାରେ ଯିବନି। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ ଯିବନି, ପ୍ରଳୟରେ ବାହାରିଯାଏ। ଇଏ ହେଲେ ତମଗୁଣୀ। ଏମାନେ ଯେଉଁ ସ୍ୱପ୍ନ ଦେଖନ୍ତି କିଛି ସତ୍ୟ ହୁଏ ନାହିଁ, କ'ଣ ସତ୍ୟ ହେବାର ପ୍ରଶ୍ନ ବି ଉଠୁନି। ସେଟା ଯେଉଁ ଦୁଇଟା ଷ୍ଟେଜ୍ରେ ସ୍ୱପ୍ନ ଦେଖିଲେ ସେ କୌଣସି ପୁରା ସ୍ୱପ୍ନ ହେବନି, କାହିଁକିନା ସେଟା ତମଗୁଣୀ ସ୍ୱପ୍ନଟା କ'ଣ ହେବ? ବିଶେଷ କରି ଖରାପ ସ୍ୱପ୍ନ ଗୁଡ଼ା ଦେଖନ୍ତି, ହେଲା ନା ନାଇଁ? ନହେଲେ ଯାହା ଚାହିଁଥିବ ସେଇ ସ୍ୱପ୍ନ ଗୁଡ଼ା ଆସିବ। ସେଠୁ ତୁମେ କହିବ ମୁଁ ସ୍ୱପ୍ନରେ ଦେଖିଛି, କାହିଁ ହେଲାନି? ନା, ସେଗୁଡ଼ା ସବୁ ହୁଏ ନାହିଁ। କିନ୍ତୁ ସିଏ ଯେମିତି ତମ ଗୁଣରେ ଚାରିଟା ଅବସ୍ଥାକୁ ଦେଖୁଛ, ଆଉ ସତ ଗୁଣରେ ସେଇ ଚାରିଟା ଅବସ୍ଥା ଅଛି। ଅର୍ଥାତ୍ ଯୋଗୀମାନେ ଯେଉଁ ଧ୍ୟାନ କରୁଛନ୍ତି, ସେ ଜାଗ୍ରତ ସ୍ୱପ୍ନ, ସ୍ୱପ୍ନ ବୋଇଲେ ଏଇ ସାତ ସ୍ୱର୍ଗ ଦେଖିଲେ କି ଅମକେ ଦେଖିଲେ, ଦେବାଦେବୀ ଦେଖିଲେ, ସେଠି ସେ ଆଉ ସାଂସାରିକ ଜିନିଷ ଦେଖିବେ ନାହିଁ। ତାପରେ ଆସ୍ତେ ଆସ୍ତେ ସୁଷୁପ୍ତି ହେଇଯିବ, ତାପରେ ପ୍ରଳୟ ଅବସ୍ଥା ହେଇଯିବ। ପ୍ରଳୟ ଅବସ୍ଥାରେ ସେ କ'ଣ କରନ୍ତି ନା, ତାଙ୍କର ଯେତେବେଳେ ଯୋଗର ପ୍ରଳୟ ଅବସ୍ଥା ବା ଯେଉଁଟା ସବିକଳ୍ପ ସମାଧି ଆସିଗଲା, ସିଏ ସେତେବେଳେ କ'ଣ କରନ୍ତି ନା, ସେମାନେ ଆତ୍ମା ତାଙ୍କ ପାଖରୁ ପଳାଇଯାଏ। ଯଦି ଯୋଗୀ ହେଇଥିବେ, ଶୋଇଥିବେ ବା ଯୋଗରେ ଶୋଇଥିବେ, ତାଙ୍କ ଆତ୍ମାଟା ତାଙ୍କ ପାଖରୁ ଘୁରି ବୁଲିବ। ବା ଧର ତମ ଘରକୁ ଯିବା ପାଇଁ ଚାହିଁବେ, ସେ ତମ ଘରେ ପହଞ୍ଚି ପାରିବେ। ତମେ ଦେଖିବ ତ ଗୁରୁ ଆସିଛନ୍ତି, ଆଉ କ'ଣ, ବୁଝିଗଲେ? ହଁ, ଶରୀର ଏଠି ଥିବ, ସେ କରିପାରିବେ, ଶରୀର ଏଠି ଥିବ। ଏଇଟା ବୁଝ, ମୁଁ ବହୁତ ଥର ବାହାରିକି ଯାଇଛି। ସେ ଅବସ୍ଥା ତ ଏବେ ନାହିଁ, ଗୋଡ଼େଇ ଖୋଜିଲେ ବି କିଛି କଥା ନାହିଁ। ପରୀକ୍ଷିତ ଭଳିଆ ହାଉଳି ଖାଇଲେ ବି କିଛି ସେ ଅବସ୍ଥା ସବୁ ଥିଲା ଯେ ବାହାରିକି ପଳେଇବାର ଗୋଟେ ଅବସ୍ଥା। ଆଉ ତା ଘରେ ଯାଇ କ'ଣ ଦେଖିକି ଆସିବ, ସେଟା ବି ପର୍ଟିକୁଲାର ସେୟା ଥିବ, ସିଏ ବି ଦେଖିଥିବ ଯେ ବାବା ଆସିଥିଲେ ଆପଣ, ବୁଝିଲେ? ଏଇଟା ହେଉଥିଲା 2005, 7, 8 ପର୍ଯ୍ୟନ୍ତ ବି ହେଉଥିଲା। ସେଇଟା ସବୁବେଳେ ଠାକୁରଙ୍କ କୃପା ରହେ ନା। ଏବେ ତ ଗୋଟେ ଜ୍ଞାନ ଅବସ୍ଥାକୁ ଆସିଛି, ତେଣୁ ସେଇଟା ହୁଏ। ସେଇପାଇଁ କୁହାହେଇଛି ଯେ ତୁମେ ଯେତେବେଳେ ପାହାନ୍ତା ପରେ ହେଇଯାଉଛି, ପାହାନ୍ତା ପରେ ଯେଉଁଟା 3:30ରୁ 4:30 କହୁଛନ୍ତି, ସେଇ ସମୟରେ ଯେଉଁ ସ୍ୱପ୍ନ ଗୁଡ଼ା ଦେଖନ୍ତି ସମସ୍ତଙ୍କର ସତ୍ୟ ହୁଏ ବୋଲି ସାଧାରଣ ଜାଣିଥିବ, କହୁଥିବେ ସ୍ତ୍ରୀ ଲୋକମାନେ ପାହାନ୍ତା ପରେ ସତ୍ୟ ହୁଏ ନା। ପାହାନ୍ତା ପରେ ଏଇଥିପାଇଁ ସତ୍ୟ ହୁଏ, ସେତେବେଳେ ଆମ ରାତିଟା ତ ଅଜ୍ଞାନତା, ଏ ତ ଏଇଟା ପବନ ସରିଯିବ, ଆର ପବନ ଆରମ୍ଭ ହେଉଥିବ। ସେତିକିବେଳେ ସେ ଯେଉଁମାନେ ଜାଣିଛନ୍ତି ସେମାନେ କ'ଣ କରନ୍ତି ନା ପଳେଇ ଯାଆନ୍ତି ସେଇ ସମ ସୂତ୍ରରେ ସମାଧି, ଆହୁରି ଉପରକୁ ପଳାନ୍ତି ନିଦ୍ରାରେ। ପଳେଇଗଲେ ସେ ସ୍ୱପ୍ନ ଆସେ, ଯେଉଁ ସ୍ୱପ୍ନ ଗୁଡ଼ା ସତ୍ୟ ହୁଏ। କିନ୍ତୁ ମୁଁ ରଜଗୁଣ ପବନରେ ଯାଉଛି କି ତମଗୁଣ ପବନରେ, ଇଏ କାମ କରିବ ନାହିଁ। କିନ୍ତୁ ସ୍ୱାଭାବିକ ସଂସାରରେ ସମସ୍ତଙ୍କ ପାଇଁ ସେ ଗୋଟେ ଠାକୁର କୃପା କରିଥାନ୍ତି। କିଛି ସମୟ ସମୟ ହେଇଯାଏ, ସମୟ ହେଇଗଲେ କେଉଁଟା ପାଆନ୍ତା ପରେ ସେ ଯେଉଁ ସ୍ୱପ୍ନ ଗୁଡ଼ା ଦେଖିଦିଅନ୍ତି, ପାଆନ୍ତା ପରେ ଅଧିକା ନିଦ ଲାଗେ ନା, ଦେଖିବ ପ୍ରଥମେ ଶୋଇଲା ପରେ ସ୍ୱପ୍ନ ଆସେ, ନହେଲେ ଲାଷ୍ଟରେ ଫେର ଦେଖିବ ଭାଙ୍ଗିଲା ପରେ ନିଦ ସ୍ୱପ୍ନ ଆସେ। ସେ ସ୍ୱପ୍ନଟା ସତ ହୁଏ, କାରଣ ସେତେବେଳେ ଅଜ୍ଞାନତା ଯାଇକି ତ ସୂର୍ଯ୍ୟର ଉଦୟ ହେଉଛନ୍ତି ନା, ସେଇ ସମୟରେ ମଧ୍ୟ ସମୟଟା ଆସେ। ହେଲା ନା ନାହିଁ? ତମେ କହିବ ଯେ ଦିନ ଯାଇକି ସନ୍ଧ୍ୟା ଆସିଲେ ଆମେ ପାଇପାରିବୁ ନାହିଁ, ସେଟା ରାତି ପାଇବା 3:30 4:30 ପରେ ଯେଉଁ ସ୍ୱପ୍ନଟା ଆସେ କିମ୍ବା ତୁମେ ଧ୍ୟାନ ଯେଉଁ କରୁଛ ଦେଖୁଛ ସେଇ ସମୟରେ ଦେଖିପାରୁଛ। ଆଉ ସାଧାରଣ ଲୋକ ବି ବେଳେବେଳେ ସେଇ ସବୁ ସ୍ୱପ୍ନ ଦେଖିଲେ ସେଟା ସତ ବୋଲି ଘଟିଥାଏ। ତାହେଲେ ବୁଝିହେଲା କି?
ଯଦି ସେ ଯେଉଁ 3:30 ପୂର୍ବରୁ ଗୋଟେ ଜଣେ ଠାକୁରଙ୍କ ସ୍ୱପ୍ନ ଦେଖୁଛି
ନା, କଥା ହେଉଛି ଆମର ଏଇ ଯେଉଁ ଶୋଇବା ଢଙ୍ଗ ସବୁ ଭୁଲ ହେଉଛି। 9ଟାରୁ 12ଟା ହେଉଛି ଗୋଟେ ରାକ୍ଷସ ସମୟ, ସେତେବେଳେ ଖାଆନ୍ତିନି, ଯାହା ଖାଇବ 9ଟା ପୂର୍ବରୁ ଦେବ ଖାଦ୍ୟଟା ଖାଇବ। ଆମର ସମସ୍ତଙ୍କର ଖାଦ୍ୟ ହେଇଗଲାଣି 11ଟା, ଶୋଇବା ସେଇ ହିସାବରେ ଲେଟ୍ ଆସିଲା, ତେଣୁ ସେଇ ହିସାବରେ ଜାଗ୍ରତ ସ୍ୱପ୍ନ ଆସିଲା ବେଳକୁ ତୋର ସେ 2ଟା ଭିତରେ ତୋର ସ୍ୱପ୍ନ ଚାଲିବନି। ସେ ସବୁ ଭୁଲ ଭାଲ ହେଉଛି। ଯେ ଠିକ୍ଠାକ୍ କଥା ମୁଁ କହୁଛି, ଯେ 9ଟା ପୂର୍ବରୁ ଶୋଉଛନ୍ତି, 9ଟା ପୂର୍ବରୁ ଖାଉଛନ୍ତି, ସେମାନଙ୍କର ଏଇ ଅବସ୍ଥା ସବୁ ଆସେ। ଆଉ ସାଧାରଣ ସମସ୍ତଙ୍କର ବି ଆସେ। 3:30ରୁ 4:30 ଭିତରେ ଯେଉଁ ସ୍ୱପ୍ନ ଦେଖିଥାନ୍ତି ସେ କେବେ ତମ ଗୁଣର ବା ରଜଗୁଣର ନୁହଁ, ସେଟା ନିଶ୍ଚିତ ଭାବରେ ସମଗୁଣର ଥିବ, ସବୁଦିନ ନହେଲେ ବି ଥିବ। ସେଇଟା ପ୍ରାୟ ସତ୍ୟ ହେଇଯାଏ, ବେଳେବେଳେ ସତ୍ୟ ହେଇଯାଏ, ନହେଲେ ଇଏ ସତ୍ୟ ନୁହଁ, ବୁଝିହେଲା ନା? ଆଉ ଯେଉଁମାନେ ଏବେ ଦେଖୁଛନ୍ତି ମୁଁ ଅମକେ ଦେଖିଲି ସମକେ ଦେଖିଲି, ସମୁଦ୍ର ମାଡ଼ି ଆସିଲା ଠାକୁର, ଏ ଯେଉଁ କଥା କହୁଛି ସେ ଯଦି ସତ, ସେଇଟା ଯଦି ସମୟରେ କେମିତି କରିପାରିବ? ସମୟରେ ଯଦି ଯୋଗରେ ବସି ଦେଖିଥାନ୍ତା ସେ କଥାକୁ ଗ୍ରହଣ କରାନ୍ତା। ସିଏ ତ ଦେଖୁଛି ଆଖିରେ ନା, ଜାଗ୍ରତ ଅବସ୍ଥାରେ। ଜାଗ୍ରତ ଅବସ୍ଥାରେ କିଛି ସତ୍ୟ ନୁହେଁ, ଆଖି ଯାହା ଦେଖେ ସତ୍ୟ ନୁହେଁ। କ'ଣ କିଛି ବୁଝିହେଲା କି? ମୁଁ ଆଜି ଗୋଟେ ଭଲ କଥା କହୁଛି, ଭଲ କଥା କ'ଣ, ଗୋଟେ ଭଜନ ଗାଉଛି। ହଁ, କଣ୍ଠ ତ ହଉ ଠିକ୍ ଅଛି। ଯେ ବଡ଼ ଦାଣ୍ଡେ ଭିକ ମାଗି ଦିନ ମୋର ବିତି ଯାଉ, ସଂସାର ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡେ ଭିକ ମାଗି ଦିନ ମୋର ବିତି ଯାଉ, ତୁମ୍ଭେ ଦାତା ମୁଁ ଭିକାରୀ ଏହି ଭାବ ରହିଥାଉ, ତୋ ଦୁଆରେ ଯାଉଥିବି ହାତ ପାତି ମାଗୁଥିବି, ତୋ ହାତ ଟେକାରେ ମୋର ଥାଳ ନୀତି ପୁରୁଥାଉ, ବଡ଼ ଦାଣ୍ଡେ ଭିକ ମାଗି ଦିନ ମୋର ବିତି ଯାଉ। ତୁମ୍ଭ ବଳି ଦାତା ନାଥ ଦେଖି ନାହିଁ କାହିଁ ନେତ୍ର, ନ ମାଗିବା ଆଗରୁ ଯେ ଜାଣେ ମୋର ପେଟ ଭୋକ, ତୋ ଦୁଆରେ ଯାଉଥିବି ଗୁଣ ତୋର ଗାଉଥିବି, ଖାଇ ତ ବଢ଼ା ଡାଲି ପେଟ ମୋର ପୁରୁଥାଉ, ବଡ଼ ଦାଣ୍ଡେ ଭିକ ମାଗି ଦିନ ମୋର ବିତି ଯାଉ। ମୁଁ ଗାଉନି ମ, ନରି ଗାଉଛି। ଜାଣିଲୁ? କଥା ହେଉଛି ଆଜିକାଲି ସଂସାରରେ ମୋ ପନ୍ତ ବି ଆସେ ସମସ୍ତେ ସ୍ୱାର୍ଥପର ସଂସାର। ଯେତେବେଳେ ପଇସା ଥିବ ବାପ ପଛରେ ସବୁ ଲାଗିବେ, ଯେତେବେଳେ ବାପ ପାଖରେ ପଇସା ନାହିଁ କେହି ବାପା ମାଆଙ୍କୁ ପଚାରୁନାହାନ୍ତି। ଏଇଟା ଶହେ ଶହେ। ପଇସା ଯଦି ପେନସନ୍ ଅଛି ଅଛି ଭଲ ଦେଖୁଛନ୍ତି, ନହେଲେ ଯାଇ ନାହିଁ। ଯଦି ସାଧାରଣତଃ ଚାଷୀ କୂଳରେ ଯିଏ ମାନେ ବାପା ମା ବୁଢ଼ା ହେଇଯାଉଛନ୍ତି ଆଉ ଅନଉ ନାହାନ୍ତି, ଆଉ ଚାହୁଁଛନ୍ତି କେତେ ଶୀଘ୍ର ମରିଯିବା ଦରକାର, ଆଉ ଯାହା ଅଛି ଉଣ୍ଡାଳି ଉଣ୍ଡାଳି ଚାବି ନେଇଯିବା ଦରକାର। ଏଇଟା ସ୍ୱାଭାବିକ କଥା ହେଉଛି। ସେ ନରି ବୋଲି ଯାହା କହୁଛି ସେମିତି ସେ ତା ପୁଅ ତାକୁ ମାରଧର କଲା, ଆଉ ରହିବା ଅବସ୍ଥାରେ ନାହିଁ। ଝିଅଙ୍କ ଯେ ଝିଅ ବି ସେ କହିଲେ ନାହିଁ ଆମେ ରଖିବୁନୁ। ତେଣୁ ବୁଢ଼ାକୁ ଯେତେବେଳେ ସବୁ ଆଉ ରଖିଲେନି, ସ୍ତ୍ରୀ ମରିଯାଇଛି, ବୁଢ଼ା କେଉଁଠିକି ଯିବ? ବୁଢ଼ା କହିଲା ମୁଁ ଯାଉଛି, ଆଉ ଏଗୁଡ଼ା ତ ମୋର କେହି ନିଜର ନୁହଁ, ଘର ଭାଙ୍ଗିଦେଲେ, ରଖେଇଦେଲେନି, ପାଣି ଟୋପେ ଦେଲେନି, ଇଏ ମୋର ଆଉ ସଂସାର କ'ଣ ହେବ? ସେ ବଡ଼ ଦାଣ୍ଡରେ ଭିକ ମାଗିକି ଚଳିଯିବ। ବଡ଼ ଦାଣ୍ଡରେ ଭିକ ମାଗିଲା। ପ୍ରଥମ କଥା ରୁଟ୍ ଦେଖାଉଛି ଯେ ଦଶରଥ ଯେଉଁ ତାଙ୍କ ଯେଉଁ ପୂର୍ବଜନ୍ମ ଯେଉଁ ମନୁ ଥିଲେ, ସେ ବହୁତ ବଡ଼ ସଂସାରୀ ଥିଲେ, ତାଙ୍କର ବହୁତ ପୁଅ ଝିଅ, ସେ ବହୁତ ନା ସେ ସଂସାରୀ ଲୋକ, ସେ ସଂସାର କଥା ହିଁ ମାଗିବେ। କିନ୍ତୁ ସେଇଠି ବଡ଼ ଦାଣ୍ଡ ଭିକ ଦିନ ନା ବଡ଼ ଦାଣ୍ଡ ଭିକ ମାଗି ମୁଁ ବୈକୁଣ୍ଠକୁ ଯାଉଛି, ସେ କଥା କହିବନି, ଫେର ସେଇ ଖାଇବା କଥାକୁ ଉଠେଇବ। ତେଣୁ ସେ ପଳେଇଲା। ପଳେଇଲା ପରେ ଏଇଭଳିଆ ଗୀତ ଗାଇଲା, ଯିଏ ଗାଇଲେ ବି ଏତେ ଲୁହ ଭରା ଗୀତଟା ନା ନାହିଁ, କିନ୍ତୁ ପେଟରେ କ'ଣ ଅଛି ଆଉ ଲୁହ ଆଖି କ'ଣ କହୁଛି ଦୁଇଟା କଥା, ଅଭିନୟ ଅଛି। ସେଠୁ ଭିକ ଜୋର ହେଲା, ଏ ଗୀତ ଗାଇବା ନା ବଡ଼ ଦାଣ୍ଡେ ଭିକ ମାଗି ଦିନ ମୋର, ଲୋକ ଶୁଣିଲେ ଭଲ ଗୀତ ଦେ ପଇସା ଦେଲେ। ବୁଢ଼ା ଯେତେବେଳେ ମାସରେ ହିସାବ କଲା ବେଳକୁ 15,000 ଟଙ୍କା ହେଇଗଲାଣି, ମାନେ 15-16 ହଜାର ହେଇଗଲାଣି। ବୁଢ଼ାକୁ ଓଜିନିଆ ନୁହେଁ କି? ସେଠୁ 15,000 କି ବହୁତ ଗୁରେଇ ଗାରେଇ କରି ରଖିଲା ଏମିତି ଯେ ଫେର ତାପରେ ଚିରା ଡ୍ରେସ୍, କିନ୍ତୁ ଟଙ୍କା ବନ୍ଧା ହେଇଥିବ କେଉଁଠି? ଯେତେବେଳେ 2 ମାସ 30,000 ହେଲା କି ଆହୁରି ବେଶୀ ହେଲା, କ'ଣ ଭାବିବ ବର୍ତ୍ତମାନ ସେ କାହାକୁ କରିବ? ସଂସାର ଲୋକ ସେ କ'ଣ କରିବ ଟଙ୍କାଟା? ସଂସାରକୁ ଯିବ ନା ତାକୁ ଭିକାରୀମାନଙ୍କୁ ଦେବ? ଆଜି ଯେଉଁ ଆମ ପରିସ୍ଥିତି ଭୋଗୁଛନ୍ତି ସଂସାର ଲୋକ, ନିଜ ପୁଅ ହଉ ଝିଅ ସ୍ତ୍ରୀ ହଉ, ସେ କ'ଣ ତମେ ଟଙ୍କା ଗୁଡ଼ା କାହିଁକି ଏଠି ଖୋଇବ? ଆରେ ସେ ବୁଝିପାରୁନାହାନ୍ତି ଟଙ୍କା କାହାର ଖୁଆଉଛନ୍ତି କିଏ। ଇଏ ଭାବୁଛନ୍ତି ଟଙ୍କାଟା ବୋଧେ ଇଏ କେଉଁଠି, ନାଇଁ ନାଇଁ, ସେ ଠାକୁରଙ୍କ ଟଙ୍କା ଠାକୁର କାର୍ଯ୍ୟରେ ଲାଗେ। କାରଣ ସଂସାରୀରୁ ଦୂରେଇ ଗଲେ, ନହେଲେ ସଂସାରରେ ରହିଲେ ତ ସଂସାର କଥାରେ ଲଗେଇଦେବ ନା ନା, ଆଉ ବନ୍ଦ ଆଉ କ'ଣ। ମୋ ଘରେ ଅଟିଲାଣି ଯେଉଁଠି, ଆଉ କଥା ହେଉଛି ସେଇଆ ଯେ କାହିଁକି ଏତେ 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 କାହିଁ ମଠ ଏତେ ଖର୍ଚ୍ଚ କରିବ, ଏଗୁଡ଼ା ଘର ପାଇଁ କିଛି କର। ନାଇଁ, ଘର ପାଇଁ ତୁମ ହାତ ଗୋଡ଼ ଠାକୁର ଦେଇଛନ୍ତି, ତୁମେ କରିବନି, ବୁଝିଲେ? କର। ବୟସ ପ୍ରାନ୍ତରେ ମୋତେ ଦେଇଛନ୍ତି ନା, ସେଇଟା ଯଦି ମୋତେ 40 ବର୍ଷ ମୋ ଥିଲାବେଳେ ଦେଇଥାନ୍ତେ ସେ ଗୋଟେ ଅଲଗା। ଆଜି ଗୋଟେ ଅତିକ୍ରାନ୍ତ ବୟସରେ ଠାକୁର କୌଣସି ପ୍ରକାର ମୋତେ ପଇସା ମାଗିଲେ ଦେଉଛନ୍ତି, ତେଣୁ ଭଲ କାମ ଲଗାଇ ଦେଇଯିବା ଦରକାର ନା ନାଇଁ। ନରି ସେଇଠୁ ତା ଘରକୁ ଆଇଲା। ଘରକୁ ଯେତେବେଳେ ବିଡ଼ା ଖୋଲିଦେଲା, ଏକରେ ପୁଅ ଏକରେ କୁଣ୍ଡେଇଲା, ବାପା ବାପା ହଳଦୀ ପାଣିରେ ଗୋଡ଼ ଧୋଇଦିଅ, ବାପାର ହଳଦୀ ପାଣିରେ ଗୋଡ଼ ଧୋ, ହଳଦୀ ପାଣି। ତା ସ୍ତ୍ରୀ ଦେଖିଲା ଟଙ୍କା ଯେତେବେଳେ ଏତେ ହଳଦୀ ପାଣି କ'ଣ, ତା ଦେହରେ ଆହୁରି ଗୋଲାପ ଜଳ ଫୋଲାପ ଜଳ ଚନ୍ଦନ ପକେଇକି ଆଣି ଧୋଇଲେ। ବୁଢ଼ା ଆଗେ ନାତି କୁଣ୍ଡେଇ ପକେଇଲା, ନାତୁଣୀ କୁଣ୍ଡେଇଲା, କ'ଣ କେତେ ଟଙ୍କା ନେବୁ, ତୋର ବହି ନାହିଁ ନା ନେ ସବୁ ବୁଢ଼ା ଜାଣି। ସେଠୁ ଝିଅ ବି ଦୌଡ଼ିକି ଆଇଲେ, ବାପା ଏମିତି ନା ନେ ତୁ ନେ 5,000 ତୁ ଖର୍ଚ୍ଚ କରିବୁ। ବୁଢ଼ା ଦେଖିଲା 8 ଦିନ ଖଣ୍ଡେ ବୁଢ଼ାକୁ ଭଲ କି କହିଲେ, କହିଲେ ଆଉ ବାପା ଯାଉନ। ବାପା ଫେର ଚାଲିଲା, କହିଲେ ନା ବାପା କଥା ଠିକ୍। ଏରକମ ବୁଢ଼ା ତାର ଚାଲିଲା ବର୍ଷେ 2 ବର୍ଷ, ଟଙ୍କା ଆଣି ଯୋଗାଇଲେ, ଚନ୍ଦନ ପାଣି ଗୋଡ଼ ଧୁଆ ସବୁ ତ ଆଉ ବାସିଲା ଆଉ। ଏଇଭଳିଆ ବହୁତ ଥର ଆସିଲା ପରେ ଥରେ ବୁଢ଼ା ଭିକ ମାଗୁଛି, ସେଠି ଦୁଇଟା ଷଣ୍ଢ ଲଢ଼ାଲଢ଼ି ହେଉଥିଲେ। ଗୋଟେ ଷଣ୍ଢ ନରି ଆଡ଼କୁ ଆସିଲା, ଟେକିକି ଧରିକି ତା ଶିଙ୍ଗରେ ପେଟକୁ ରହି ଫୋପାଡ଼ି ଦେଲା, ପେଟ ଫୁଟି ଯାଇଛି। କେତେ ଠାକୁରଙ୍କୁ ଠକେଇବ, ବୁଝିଲେ କି? ଫଳ ଫଳ ନରି ତାର ପଡ଼ିକି ଛଟ ଛଟ ମଲା। ନାଇଁ, ସେଠୁ ପୋଲିସ ବାଲା ସବୁ ଘେରିଲେ, ସବୁ ଚାରିଆଡ଼େ ଗୋଟେ ଭିକାରୀ ମରିଗଲା। ସେଠୁ ତା ଆଡ୍ରେସ୍ ଫାଡ୍ରେସ୍ ଦେଖିଲେ ବେଳକୁ ନରି ତରେଇ ତା ଘର ଧର ଦାଣ୍ଡି ସେ ଫୋନ୍ ଆଇଲା, ଆଉ ଫୋନ୍ ନମ୍ବର ତା ଥିଲା। ତା ପୁଅ ବୋହୂ ଥିଲେ, କହିଲେ କ'ଣ ଗୋଟେ ଫୋନ୍ ଆଇଲାଣି ପୋଲିସରୁ। ସେଠୁ କହିଲେ ଆପଣଙ୍କ କ'ଣ କାହିଁ ଫୋନ୍ କରୁଛନ୍ତି? ନା ଆପଣଙ୍କ ବାପା ଏଠି ମରିକି ପଡ଼ିଛନ୍ତି। କହିଲେ ମୋ ବାପା କେମିତି ମଲେ? ନା ଷଣ୍ଢ ନଡ଼ା ନଡ଼ିରେ ସେ ମରିଗଲେ ଆଉ ଶବ ନିଅ। କହିଲେ ତାଙ୍କ ନାଁ କ'ଣ? କହିଲେ ସେ ନରି ତରେ ଜାଣିছে। କହିଲେ ନା ତ ଆମ ଗାଁରେ ତ କେହି ନରି ତରେ ନାହିଁ, ନରି ତରେ ତ କେହି ନାହିଁ, କାହାକୁ ଖୋଜୁଛ? ନରି ତରେ ସାମଲ ଅଛି, ନରି ବିଶାଳ ଅଛି, ତରେରେ ନରି କାହିଁ? ମନା କରିଦେଲେ। ସେଠୁ ସେ ତାପରେ ତାଙ୍କ ଅଫିସର ଫୋନ୍ କଲା, କାହିଁ ମନା କରୁଛ, ତାଙ୍କ ଆଡ୍ରେସ୍ ସେୟା କଥା ହେଉଛି ତୁମର 6 ଲକ୍ଷ ପାଇବ, ତମର କିଏ ସେ ଟଙ୍କାଟା ନେବ, କାହିଁକିନା ଅକାଳ ମୃତ୍ୟୁ ହେଇଛି। କହିଲେ କ'ଣ କହୁଥିଲେ ନରି କ'ଣ ତରେ ଇଲୋ ମୋ ବାପା ବାସେ, ସେ ମୋ ବାପା, ସେ ମୋ ବାପା, ମୋ ବାପା, ମୋ ମୁଣ୍ଡରେ ପଶୁନି ଯେ ଇଏ ଜମା ପାଖରେ ମୁଁ ଏଇ ଯାଇ ପହଞ୍ଚୁଛି ଜାଣିଲୁ। ଭଉଣୀ କହିଲେ ନା ନା ତୁ ଏକାଟା କାହିଁ ଭାଇ ଯିବୁ, ମୁଁ ଯିବି। ଆଉ ଗୋଟେ ଭଉଣୀ କହୁଛି ନା ନା ମୁଁ ଯିବି। ସ୍ତ୍ରୀ କହିଲା ନା ମୁଁ ବି ଯିବି। ଏକରି କାନ୍ଦି ବୋବେ, ଇଲୋ ବୋଉଲୋ ମୋ ସଂସାର ସରିଗଲା। ବୁଝିଲା କି? ମାନେ ଯେତେବେଳେ ଟଙ୍କା କଥା ଶୁଣିଲେ ଏକରେ ଅଭିନୟ ଆରମ୍ଭ ହେଇଗଲା ଯେ ମୁଣ୍ଡକୁ ବାଡ଼େଇ ଦେବେ କି, ହଁ ବାଡ଼େଇ ଦେଲେ ବି ଯାଇ ପହଞ୍ଚିକି ଟଙ୍କା ନେଇକି ଆସିକି ବୁଢ଼ାର କ୍ରିୟାକର୍ମ କଲେ। ଏଇ ହେଉଛି ସଂସାର। ଯେ ଆମେ ଟଙ୍କା ମାଗୁଛନ୍ତି ଠାକୁରଙ୍କୁ କ'ଣ ଅର୍ଥରେ? ସଂସାର ଅର୍ଥରେ। ତମେ ତାର ପର ଅର୍ଥରେ ମାଗୁନ, ପ୍ରଭୁ ମୋତେ ଟଙ୍କା 500 ଦିଅ, ମୁଁ 5 ଜଣଙ୍କୁ ଚପଲ କିଣିକି ଦେବି। ଯଦି ଟଙ୍କା ନ ମିଳେ ମୋତେ କହିବ। ତମେ କହିବ ମୋତେ 5000 ଦିଅ ଆଉ ଏଇ କାମ କରିବି, ଘର କାମ, ମୁଁ ଲାଟ୍ରିନ୍ କରିବି, ସେ ଦେବେ? ସେଇ ବିଚାର ନା ନାଇଁ, କଥା ହେଉଛି ଆହୁରି ଗୋଟେ କେତେ ସମୟ ହେଇଛି? ହଁ, ଗୋଟେ ସମସ୍ୟା ହେଉଛି ନିଜ ପାଖରେ। ଠାକୁର ହେଉଛନ୍ତି ସର୍ବତ୍ର ବିରାଜମାନ। ଗୋଟିଏ ସାଧୁ ହିମାଳୟରେ କଥା କି ସେଇ ବରଫାଚ୍ଛନ୍ନ ଅଞ୍ଚଳରେ ଜଣେ ସାଧୁ ତା ଜୀବନରେ ଧ୍ୟାନ କରି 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 ବହୁତ ବୃଦ୍ଧ ହେଇଗଲା, ଧର 120 ବର୍ଷ ହେଇଗଲା, ହାତ ଗୁଡ଼ା ସରୁ ହେଇଗଲା, ଆଉ ଉଠିବାର ନାହିଁ, ଧ୍ୟାନ ଖାଲି କରେ। ତା ପାଖରେ ଆଉ ଯୁବକ ସାଧୁ ସବୁ ଅଛନ୍ତି ନା ନାହିଁ, ସେ ବି ଧ୍ୟାନ କରୁଛନ୍ତି। ଇଏ ଯେତେବେଳେ ଖାଇବା ବେଳ ହେଇଯାଏ କାହାର ଏଇ ସାଧୁର ଯେତେବେଳେ ଠିକ୍ ସମୟରେ ଭୋକ କରେ, ନିଦ ଏ ଯୋଗ ଭାଙ୍ଗିଯାଏ, ଦେଖିବ ମାଙ୍କଡ଼ ପରି ଡେଇଁ ଡେଇଁକା ଆସିବେ, ଯେତେ ଫଳମୂଳ ପାଚଲା ଥୋଇ ଦେଇକି ପଳାଇବେ। ହେଲା, ପୁରା ପାଚଲା ଫଳ ଥୋଇ ଦେଇକି ବୁଢ଼ା ଆଗରେ। ହଁ, ବୁଢ଼ା ତାର ବାଛିକି ଯେଉଁଗୁଡ଼ା ଖାଇଲା। ଆଉ କ'ଣ ସେଠି ଯେଉଁ ଯୋଗୀ ବସିଥିଲା, ଯୁବକ ଯୋଗୀ, ସେ ଦେଖେ ସବୁଦିନ, ଆରେ ଇଏ ତ କାହାରିକି ମାଗୁନି, କ'ଣ ମାଙ୍କଡ଼ ଆଣି ୟାକୁ ଦେଉଛନ୍ତି। ତେଣୁ ମାଙ୍କଡ଼ ଭିତରେ ଠାକୁର ବି କୃପା କରୁଛନ୍ତି ତ ଦେଉଛନ୍ତି ନା ନାହିଁ? ଆଉ ମୁଁ କାହିଁକି ଧ୍ୟାନ ଭାଙ୍ଗି ଯାଇ ରୋଷେଇ କରିବି ଖାଇବି, ଇଏ ଗୋଟେ ବୃଥା କଥା। ସେଠୁ କହିଲା ନାଇଁ, ମୁଁ ଠାକୁରଙ୍କୁ ବୁଝି ସାରିଲିଣି, ମୋତେ ବଳେ ଦେବେ ଖାଇବା ପାଇଁ। ତେଣୁ ସିଏ ଆଉ ରୋଷେଇବାସ କଲା ନାହିଁ, ତାର ବସିଲା। କିନ୍ତୁ 7 ଦିନ ବସିଲା, ତା କତିକି ଗୋଟିଏ ମାଙ୍କଡ଼ ଫଳ ନେଲେ ନାହିଁ। ସେଠୁ ତା ମନେ ମନେ ଭାବିଲା, ଇଏ କ'ଣ, ଜଣକୁ ଫଳ 2ଥର ଆଣି ଯାଚୁଛନ୍ତି, ମୋତେ କେହି ଗୋଟେ ଦେଉନି। ତେଣୁ ଠାକୁରଙ୍କ କଥା ତା ବିଚାରଟା ରହିଲା। ଠାକୁର ତାକୁ କହିଲେ ରାତିରେ, କହିଲା ଆରେ ମୂର୍ଖ, ତୁ ତୋ ଗୋଡ଼କୁ ହାଣି ଦେଉନୁ, ନହେଲେ ହାତ ଫାତ ହାଣିଦେ, ଗୋଡ଼ ହାତକୁ ହାଣି ଦେଇକି ବସୁନ, ତୋତେ ଆଣିଦେବେ। ତୁ ମୂର୍ଖ, ତୋତେ ହାତ ଦେଇଛି, ଗୋଡ଼ ଦେଇଛି, ମୁଣ୍ଡ ଦେଇଛି, ବିଚାର ଦେଇଛି, ବଳ ଦେଇଛି, ଶକ୍ତି ଦେଇଛି, ତୁ କରି ଖାଇବୁନୁ? ତାର ଶକ୍ତି କମିଗଲା, ବୁଢ଼ା ହେଇଗଲା, ତାକୁ ମୁଁ ଦେଖୁଛି। ଆଉ ତୋର ସବୁଣିଆ ସବୁ ଗୋଡ଼ ଠିକ୍ ଠିକ୍ ଅଛି, ତୁ ବସିକି କହିଲୁନି ମୋତେ ମାଙ୍କଡ଼ ଦେବେ ମୁଁ ଖାଇବି। ତାମାନେ ଏଇ ଶିକ୍ଷା ସଂସାରକୁ ଦିଆଯିବ, ଯେଉଁମାନେ ବାବା ହେଲେ ଠାକୁର ଦେବେ ଖାଇବେ। କାହିଁ ବାବାର କ'ଣ ଗୋଡ଼ ହାତ ନାହିଁ ନା ସେ ଚାଷ କରିପାରିବ ନା ନା କିଛି କରିପାରିବନି? ତାହେଲେ ଯେଉଁ ଶକ୍ତି ଯେତେବେଳେ କମିଯିବ ସେତେବେଳେ ଦେଖିବ ଠାକୁର ତୁମକୁ କୃପାଟା କରିବେ। ଆଉ ଶକ୍ତି ଅଛି, ସବୁ ଅଛି, ତୁମେ ନାଉଲେଇକି ଖାଇବ, ଭିକ ମାଗିକି ଏଠି ସେଠି ପଇସା ଆଣି ଖାଇଲେ କ'ଣ ହେବ? ଯେତେ ମାଗିକି ଯେଉଁଠୁ ଆଣି ଖାଇବ, ବାଧ୍ୟ କରି ଦେଖିବ ସେତିକି ଅଭାବ ହେବ। ତମେ ବଳ ଖଟେଇ ଖଟିକି ଖାଉଥା, ବଳ କମିଗଲେ ଠାକୁର ଅଛନ୍ତି। ବଳ ଥାଉ ଥାଉ ଠକେଇ ଖାଇଲେ ବାଧ୍ୟ ବେଳକୁ ସେ ହଇରାଣଟା ପଡ଼ିବ, କାରଣ ସେ ବଳଟାକୁ ତୁମେ ବ୍ୟବହାର କଲ ନାହିଁ। ବାବାଜୀ କ'ଣ ଚାଷ କଲେ କ'ଣ ଅସୁବିଧା ହେଇଗଲା? ବାବାଜୀ ସବୁ ଯେଉଁ ଶାଗ ଲଗେଇବା କି ଇଏ କରିବା କଲେ କ'ଣ ଅସୁବିଧା? କହିଲେ କ'ଣ କିଛି ଅସୁବିଧା ନାହିଁ, ବଳ ଅଛିଟା କଲ, ତୁମେ ଠାକୁର ଉପରେ କାହିଁ ଡିପେଣ୍ଡ କରିବ? ଯେତେବେଳେ ତୁମ ବଳ କମିଯିବ, ଠାକୁରଙ୍କୁ ଡାକିଛ, ଠାକୁର ତୁମ ପାଇଁ ବ୍ୟବସ୍ଥା କରିବେନି। ଅର୍ଥାତ୍ ମୋର ଅବସ୍ଥା ସେଇଆ, ଯେତେବେଳେ 40 ଗୋଟେ 34 ବର୍ଷରୁ 66, 32 ବର୍ଷ, 32 ବର୍ଷ ମୁଁ ଠାକୁରକୁ ଡାକିଛି, ବିଲରେ ବି ଖଟିଛି, ବୁଝିଲେ, ସବୁ କଥା କରିଛି। ଏବେ ଆଜି ଯେତେ 65 ବର୍ଷ ହେଲା, ଠାକୁର ଶୁଣୁଛନ୍ତି ଆଉ କେଉଁ କଥା ନା ଠାକୁର ଏଇ ଠାକୁରାଣୀ ପାଖରେ 12,000 ଲୋକ ଖାଇବେ, ମୋ କତିରେ ପଇସା ନାହିଁ, ସେ ବ୍ୟବସ୍ଥା କରିଦେଲେ। ତମେ କିଛି ନାହିଁ, ସେ ବ୍ୟବସ୍ଥା ଅଲରେଡ଼ି ସରିଛି। କଥାଟା ବୁଝାଉଛି କି ଅମକେ ଜାଗାରେ ଏଇ ମଠଟି ସଜାଡ଼ିବୁ କ'ଣ, ମୁଁ କେଉଁଠି କରି ଲୋକ କହୁଛନ୍ତି ଟଙ୍କା ଥୋଇଛି, ନାଇଁ ନାଇଁ, ସେ କେମିତି ଠାକୁର ଦେବେ କାହା ମାଧ୍ୟମରେ ତମେ ବୁଝିପାରିବନି। କେବଳ ତୁମର ବିଚାରଧାରା ରହୁ, ମୁଁ ଭଲ କାମ କରିବି। ଆଉ ସେଇଟା କେତେବେଳେ କରିବ? ଯାତେ ବ୍ରହ୍ମଦ୍ରଷ୍ଟା ହେବ, ନହେଲେ ଆ ଭିତରେ ସଂସାର ଭିତରେ ରହିଲେ ସେ ନୁଚାନୁଚି କରିବ। ସଂସାର ଲୋକର କାମ ନୁଚେଇବ, ବୁଝିଗଲା ନା? କି ବ୍ରହ୍ମଦ୍ରଷ୍ଟା ହେଇଥିଲେ ସେମାନେ ଜାଣନ୍ତି ସଂସାର କିଛି ନାହିଁ, ମାୟାଟା କିଛି। ଭଲ ଲୋକ ଇଏ ତ ଖାଉଛନ୍ତି ଖାଉଛନ୍ତି, ଆଉ ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ଅଭାବ ଅଛି, ସିଏ ସିଆଡ଼କୁ ନଜର ଯାଏ, ହେଲା ନା ନାହିଁ? ତେଣୁ ଭଲ ଭାବରେ ବିଚାର କର, ତମେ ଭଗବାନ ମାଗିବାଟା କେତେ ଦୂର ଜଷ୍ଟିଫାଏଡ଼। ଆଉ ସେବେଳେ ଭଗବାନ ମଗାଯାଏ ନା, ଭଗବାନ ତ ଆପେ ଯାଚିକି ଦିଅନ୍ତି ତମ ବିଚାର ଦ୍ୱାରା, ଶୁଦ୍ଧ ବିଚାର ଯେ ମୁଁ ଏଇ କାମ କରିବି, ଏ ରଖିଲେ ହେବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।